ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦୁଇଟାକୁ କେମିତି ହେଉଛନ୍ତି? ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମାନଙ୍କ ଭଳିଆ ସ୍ମାଇଲ୍ କରୁଥାନ୍ତୁ। ତ ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ବ୍ଲଗ୍ଟିକୁ ରାତିରୁ ହିଁ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ହେଉଛି ଆମ କାଲି ନା ତୋର ଜନ୍ମଦିନ। ତାହେଲେ ସାଇ ସେମିତି ହେଉଛି ବ୍ଲଗ୍ ବନେଇଲା ବେଳେ। ତ କାଲି ହେଉଛି ମୋ ପୁତୁରା ସାଇର ହେଉଛି କାଲି ବର୍ଥଡେ। ତ ବର୍ଥଡେ ପାଇଁ ରାତିରୁ ହିଁ ସବୁ ପ୍ରିପାରେସନ୍ ଚାଲିଛି। ତ ବର୍ଥଡେରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆପଣମାନଙ୍କୁ ଦେଖିବା ପାଇଁ ତ ବ୍ଲଗ୍ଟିକୁ ରାତିରୁ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆମେ ପ୍ରିପାରେସନ୍ କରିଛୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ସାଇର ଆଉ ଆଦ୍ୟାର ବସିଲେ ପାଠ ପଢ଼ିବା ପାଇଁ। ଖାଲି ହସୁଛନ୍ତି ଆଉ ବାଡ଼ାବାଡ଼ି ହେଉଛନ୍ତି। ବର୍ତ୍ତମାନ ତାଙ୍କୁ ତା ମିମି ବସିକି ପାଠ ପଢ଼ାଇବ। ଦୁଇ ଜଣ ବସିଲେ ପାଠ ପଢ଼ିବା ପାଇଁ। ଆଉ ବୋଉ ଆମର ଏଠି କାଲି ପାଇଁ ବିରି ଚାଉଳ ବାଟୁଛନ୍ତି, କାରଣ ଆମର ସାହିରେ ସମସ୍ତଙ୍କ ଘରେ ବଣ୍ଟା ହୁଏ ଜନ୍ମଦିନରେ। ସେଥିପାଇଁ ବୋଉ ଏଠି ବିରି ଚାଉଳ ବାଟୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ନଡ଼ିଆ ଛଡ଼େଇବାକୁ ବସିଲି ଆଉ ନଡ଼ିଆ ଛଡ଼େଇ ସାରିଲେ ନଡ଼ିଆ କୋରା ହେବ। କାଲି ନଡ଼ିଆ ପୁର ପଡ଼ିକି ଆମର ଇଟିଲି ପିଠା ହେବ, ସାଦା ପିଠା ବି ହେବ। ତ ସେଥିପାଇଁ ମୁଁ ଛଡ଼ଉଛି ବର୍ତ୍ତମାନ ନଡ଼ିଆ।
ମୁଇଁ ଜାଣିଛେ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାବୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବୋଲି।
ହାୟରେ ମୋର ରାନୀ ଗୋରି ପାଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେଇ। ହାୟରେ ମୋର ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ମୁଇଁ ଜାଣିଛେ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାବୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବୋଲି।
ହାୟରେ ମୋର ରାନୀ ଗୋରି ପାଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେଇ।
ମୁଇଁ ଜାଣିଛେ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାବୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବୋଲି।
ହାୟରେ ମୋର ରାନୀ ଗୋରି ପାଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେଇ। ହାୟରେ ମୋର ସୁନ୍ଦରୀ ମତେ କାଜଲ।
ତ ଫାଇନାଲି ସାଙ୍ଗମାନେ, ମୋର ନଡ଼ିଆ କୋରା ହେଇଗଲା, ଆପଣମାନଙ୍କୁ ତ ଦେଖାଉଥିଲି। ଆଉ ବୋଉ ବି ବିରି ଚାଉଳ ବାଟିକି ଥୋଇଦେଲେ, ଯେହେତୁ କାଲି ସକାଳୁ ସବୁ ଜିନିଷ ହେବ ପିଠା। ତ ନଡ଼ିଆ ପୁରରେ ଆଉ ସାଦା ଇଟିଲି ହେବ ଆଉ ବୁଟ ଡାଲି ଆଳୁ ତରକାରୀ ହେବ। ତ ବୁଟ ଡାଲିକି ମୁଁ ରାତିରେ ଭିଜେଇ ଦେବି। ତ ଯେହେତୁ ସକାଳୁ ଆରମ୍ଭ ହେବ, ସେଥିପାଇଁ ସକାଳେ ସମୟ ହେବନି। ସେଥିପାଇଁ ମୁଁ ନଡ଼ିଆ କୋରିକି ରଖିଦେଇଛି, ଫ୍ରିଜ୍ରେ ତାକୁ ରଖିଦେବି। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସାଇ ବର୍ଥଡେ ବୟ ଆମର କ'ଣ କରୁଛନ୍ତି। କାଲି ତାର ଜନ୍ମଦିନ, ପଚାରିବା ତାକୁ ସେ କ'ଣ କରୁଛି, କାଲି କ'ଣ କରିବ। ଆମର କାଲିର ବର୍ଥଡେ ବୟ କ'ଣ କରୁଛୁ? ଉପରେ ଉପରେ କ'ଣ କରୁଛୁ? ଘିମିରି ହେଇଯାଇଛି। ଇସି, କ'ଣ ଖାଉଥିଲୁ? Chocolate? Coffee chocolate? Coffee chocolate ତ ଖାଇଲେ ଏମିତି ହିଁ ହେବ, ଆଉ କେମିତି?
କଫି ଚକୋଲେଟ୍ ଗୋଟେ ହାର୍ଡ ବାଲା ଚକୋଲେଟ୍ ହେଇଛି, ସେଟା କଡ଼ାରେ ବନାଇ ସେଟା କଫି ଚକୋଲେଟ୍ ବା।
ହଁ, ସେଇଟା ବା କଫି ଚକୋଲେଟ୍। ଆଉ କାଲି ତମର ଜନ୍ମଦିନ, କାଲି ଜନ୍ମଦିନ ବିଷୟରେ ଟିକେ କ'ଣ କୁହନ୍ତୁ। ନୂଆ ଡ୍ରେସ୍ ଆସିସାରିଲାଣି ତୋର? ତା ନୂଆ ଡ୍ରେସ୍ ଆସିସାରିଲାଣି? କ'ଣ ଜିନ୍ ପ୍ୟାଣ୍ଟ? ଦେଖିଆ, ଦେଖା ଟିକେ। ସାଇର ଆସିଯାଇଛି ନୂଆ ଡ୍ରେସ୍। ଦେଖା, ଗଞ୍ଜିଟା ଟିକେ ଖୋଲିକି ଦେଖା। ଏଇଟା ଖୋଲ ହାତରେ। ନାଇଁ, ଗଳେଇବନି, ହାତରେ ଦେଖା। ଖାଲି ରେଡ୍ କଲର୍ ଆଣୁଛୁ, ଅଲଗା କଲର୍ ଆଣୁନୁ। ଅହ, ହ୍ୱାଇଟ୍ ରେଡ୍।
ଦୁଇଟାକ ଜିନ୍ ହାଫ୍ ଫୁଲ୍? ଦୁଇଟାକ ଜିନ୍ସ।
ଏଇ ଯୋଉଠି ଲେଖା ହେଇ ଗାରା ହେଇଯାଇଛି।
ନା, ଗୋଟାଏ ବା।
ଏବେ ଦୁଇଟା।
ହଁ, ଦିଟା ନା ଗୋଟାଏ? ଦିଟା।
ଦୁଇଟା ବା।
ଆଉ ଏଠି ଗୋଟେ ସାର୍ଟଟା ଏଇଠି।
ଦେଖିବା କାଲୁ ସାର୍ଟଟା କେମିତିଆ?
75 ଯୋଉ ସେଦିନ ଦେଖିଥିଲୁ।
କୋଉ ଦିନ ଦେଖିଥିଲୁ?
75 ଯୋଉ ନିଶା ପିନ୍ଧି ଯାଇଥିଲି, ମା ମନା କଲା। 75 ଯୋଉ ଲେଖା ହେଇଥିବ।
ଓ।
75 ସେଇଟା ଏଇଟା।
ଏଇଟା ହାଫ୍ର ଇଏ ୱାନ୍ ଥାର୍ଡ଼ ପ୍ୟାଣ୍ଟଟା ନା?
ଏଇଟା।
ତ ଏଇଟା ହେଉଛି ସାଇର ୱାନ୍ ଥାର୍ଡ଼ ପ୍ୟାଣ୍ଟ। ଆଉ ଗୋଟେ ହେଉଛି
ତା ସାଙ୍ଗେ ଫୁଲ୍ ପ୍ୟାଣ୍ଟଟା।
ଆଉ ଗୋଟେ ଦେଖିବା।
ତା ସାଙ୍ଗେ ଫୁଲ୍ ପ୍ୟାଣ୍ଟ ଆସେ ହେଲା।
ଏଇ ଗଞ୍ଜିଟା ବଢ଼ିଆ ଲାଗୁଛି।
ହଁ, ଏ ପୁରା ମୋ
ଏମିତିଆ କଲର୍ ତୋର ନଥିଲା।
ଏ ଆ ଗଞ୍ଛା ସେ ଜିନ୍ ପ୍ୟାଣ୍ଟ।
ହାଫ୍ ଜିନ୍ ପ୍ୟାଣ୍ଟ।
ଏଇଟା ବୋଧେ
ଏଇଟା ଫୁଲ୍, ଏଇଟା ଫୁଲ୍ ଜିନ୍ ପ୍ୟାଣ୍ଟ।
ଏଇଟା ବୋଧେ ରାତିରେ ପିନ୍ଧିବୁ।
ହଁ, ତ ସାଇର ଗୋଟେ ହେଉଛି ୱାନ୍ ଥାର୍ଡ଼ ପ୍ୟାଣ୍ଟ, ଆଉ ଗୋଟେ ହେଉଛି ଲଙ୍ଗ୍ ପ୍ୟାଣ୍ଟ, ଆଉ ଗୋଟେ ହେଉଛି ଗଞ୍ଜି ରେଡ଼୍ କଲର୍, ଆଉ ଗୋଟେ ଏଇ କଲର୍ଟା। ତ ଦୁଇଟା ଦୁଇ ହଳ ଡ୍ରେସ୍, ଗୋଟେ ସକାଳେ ପିନ୍ଧିବୁ, ଗୋଟେ ସନ୍ଧ୍ୟାରେ କେକ୍ କଟା ବେଳେ ପିନ୍ଧିବୁ ଆଉ ନା। ଆଉ ଆଦ୍ୟା, କାଲି ତ ଭାଇର ଜନ୍ମଦିନ, କ'ଣ ଦେବୁ ଗିଫ୍ଟ?
ମୁଁ କିଛି ଦେବିନି, ମୋ ପାଖରେ ପଇସା ନାହିଁ, ମୁଁ ଖାଲି ଖାଇବି।
କ'ଣ ଖାଇବୁ?
କେକ୍।
କେକ୍ ଦେବିନି? ଗିଫ୍ଟ ଦେବୁନି?
ହଁ, କେକ୍ ନଦେଲେ କାଟିକି ତ ଫ୍ରିଜରେ ଥୋଇବୁ ନା।
ମତେ ନୁହେଁ ଏତେ କେକ୍ ଭଲ ଲାଗେ, ତୁ ଏତେ ଶୋଇଲୁ।
ଫ୍ରିଜ୍ ତ କଣ କରିବି କହିଲୁ? ଫ୍ରିଜଟାକୁ ଏଠି ନେଇ
ବ୍ଲାକ୍ ଫରେଷ୍ଟ କେକ୍ ଆସିବ।
ୱାଓ, ମୁଁ ନା ମାମା, ମତେ ନୁହେଁ ଏତେ ବଢିଆ କେକ୍ ଭଲ ଲାଗେ। ମୁଁ ହାପି ବାର୍ଥଡେ ତୁ ଦେଖ ଜାଣିଛୁ, ମୁଁ ହାପି ବାର୍ଥଡେ ଫ୍ରିଜରେ କେକ୍ ଥୋଇ ଟିକେ କାଟିକି ଖାଉଛି।
ଭାଇ ତ କହୁଛି ତତେ ଦବନି ତ ଗିଫ୍ଟ ନଦେଲେ।
ଦୁଷ୍ଟ ପିଲା, ଗୋଟେ ହଜମଲା ଦେବି ତତେ, ଟଙ୍କିକିଆ ଚକୋଲେଟ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ ସାଇର କାଲି ବର୍ଥଡେରେ ତାର ଡ୍ରେସ୍। ଆଉ ଆଦ୍ୟା ବି କ'ଣ କହିଲା, ଖାଲି ସେ କିଛି ଗିଫ୍ଟ ଦେବନି ତା ଭାଇକି, ଖାଲି କେକ୍ ଖାଇବ, ଖାଲି କେକ୍ ଖାଇବ। ଆଉ ତ କାଲି ସକାଳେ, କାଲି ସାଇର ଜନ୍ମଦିନ, ସକାଳେ କାଲି ଆପଣଙ୍କ ସହିତ ଦେଖା ହେବ। Good night.
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିଯାଇଛି ଆଉ ଆଜି ହେଉଛି ସାଇର ବର୍ଥଡ଼େ। ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିକି ରେଡ଼ି ହେଇଯିବା, ଚାଲନ୍ତୁ ଯିବା।
ତ ଫାଇନାଲି ସାଙ୍ଗମାନେ, ମୋର ସବୁ କାମ ସରିଗଲା ଆଉ ମୁଁ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ଯାଉଛି ଠାକୁର ଘରକୁ, ପୂଜା ସାରିଦେବି ପ୍ରଥମେ। ପୂଜା ସାରିଲା ପରେ, ଆଉ ଘରେ ବି ସମସ୍ତେ ଉଠିଗଲେଣି, ଆଉ ପୂଜା ସାରିଲା ପରେ ଅନ୍ୟାନ୍ୟ କାମ ଅଛି। ତ ଚାଲନ୍ତୁ ଯିବା, ପ୍ରଥମେ ପୂଜା କରିଦେବା। ଫାଇନାଲି ସାଙ୍ଗମାନେ, ମୋର ପୂଜା ସରିଗଲା ବର୍ତ୍ତମାନ। ଆଉ ଚାଲନ୍ତୁ ଦେଖିବା ଘରେ ଆଉ ସମସ୍ତେ କ'ଣ କରୁଛନ୍ତି। ସାଇ ଆମର ବର୍ଥଡେ ବୟ କ'ଣ କରୁଛନ୍ତି?
ସିଏ ତ ମୋ ମାମା।
କ'ଣ କରୁଛ କିରେ? ଦେଖେ, ଆଦ୍ୟା ଆମର ବର୍ତ୍ତମାନ ହେଇଗଲାଣି ରେଡ଼ି। ଏ ସୋନୁ ଆସିଗଲା।
ମନ କରି ପଳେଇ ଯାଇଛି।
ସୋନୁ କ'ଣ କହିଲା ବା? ଆଉ ଥରେ କହିଦେ।
ଜୋର କହୁନୁ।
Sai happy birthday.
Thank you କହୁନୁ। ହଉ ଥାଉ, ମୁଁ ବର୍ତ୍ତମାନ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ବର୍ତ୍ତମାନ ପିଠା ଆଉ ତରକାରୀ ବସେଇବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଗଲି ରୋଷେଇ ଘରକୁ। ଆଉ ଏଇଟା ରାତିରୁ ଭେଜା ଯାଇଥିଲା ଆମର ବୁଟ ଡାଲି। ବର୍ତ୍ତମାନ ମୁଁ ବୁଟ ଡାଲି ଆଳୁ ତରକାରୀ କରିବି ଆଉ ପିଠା ବସିବା। ବୋଉ ବି ବର୍ତ୍ତମାନ ଗାଧଉଛନ୍ତି। ବୋଉ ଗାଧେଇ ସାରିଲେ ଆମେ ଅନ୍ତାନା, ମୁଁ ଆଉ ବୋଉ ମିଶିକି ପିଠା ହେରିକା କରିଦେବା। ତ ଚାଲନ୍ତୁ ଯିବା, ରେଡ଼ି କରିଦେବା ପିଠା। ଆଉ ଛୁଆମାନେ ବର୍ତ୍ତମାନ ତା ବାବା ସାଙ୍ଗରେ ଯିବେ ମନ୍ଦିର। ମନ୍ଦିର ଆସିଲେ ଦେଖିବା। ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ଆରମ୍ଭ ହେଇଗଲା ସକାଳର ପିଠା। ତ ବର୍ତ୍ତମାନ ବୁଟ ତରକାରୀ, ମୁଁ ବୁଟ ଡାଲି ସିଝେଇ ଦେଇଛି ଆଉ ଏଠି ମସଲା କଷୁଛି ତରକାରୀ ପାଇଁ। ଆଉ ସେପଟେ ଚୁଲିରେ ବସେଇଛି ପିଠା, ବୋଉ ବସେଇଛନ୍ତି। ଦେଖାଉଛି ଆପଣଙ୍କୁ ଇଟିଲି ପିଠା। ଚୁଲିରେ ଇଟିଲି ପିଠା ବୋଉ ବସେଇଛନ୍ତି। ଆଉ ଛୁଆମାନେ ବର୍ତ୍ତମାନ ମନ୍ଦିର ଯାଇଛନ୍ତି, ଆସିନାହାନ୍ତି। ଆସିଲେ ସାଇ ଠାକୁର ଘରେ ଯିବ। ତ ଆମର ଜନ୍ମଦିନରେ ମୁଁ ଟିକେ ପିଢ଼ାରେ ବସେଇକି ସାଇକି ଟିକେ ମାନେ ଅରୁଆ ଚାଉଳ ଦୁବ ହେରିକା ପକେଇ ତାକୁ ଟିକେ ବନ୍ଦେଇ ଦିଏ, କାରଣ ତାର ଜନ୍ମଦିନ ପୁଣି ତାକୁ। ସାଇ, ତୋତେ କେତେ ବର୍ଷ ହବ? ସାଇ, ତୋତେ 8 ପୁରିକି 9 ଚାଲିଲା, ତାକୁ 9 ପୁରି 10 ଚାଲିଲା ନା?
ମାମା, ଜାଣିଛୁ ଭାଇର ଆଜି ଲକି ଡେ କେମିତି କହିଲା?
ପୁଅକୁ ଆମର 10 ବର୍ଷ ହେଇଗଲା। ହାଁ, ପୁରା କେତେ ସିନ୍ଦୁର ଲଗେଇଛୁ ଦେଖିଲୁ ବେକ ସାରା।
ଆଜି
ଆଉ କ'ଣ ଇଏ ଏଠି ଗୋଟେ ସିନ୍ଦୁର, ଏଠି ଗୋଟେ ସିନ୍ଦୁର, ଏଠି ଗୋଟେ ସିନ୍ଦୁର।
ଆଜି ସାଇ ନୁହଁ, ଚାଚୁ ଖାଇକି ମା ତାରିଣୀକୁ ଗୋଟେ ଆମ୍ବ ଦେଲେ।
ହାଁ, ଉପରୁ?
ଆମ୍ବ ଗଳିଲା। ମନେ ମନେ ଖସି ପଡ଼ିଲା।
କୋଉଠୁ? ଗଛରୁ? ଗଛରୁ?
ଚାଚୁ ଖାଇ ଗଛ।
ଆରେ ବା, ତାହେଲେ ସେ ଆମ୍ବଟା ଖାଇଦେ, ଭଲ ବୁଦ୍ଧି ହବ।
ନାଇଁ ନାଇଁ, ଗୋଟେ କାମ କର, ସେ ଆମ୍ବକୁ କାଟିକି ହେଲା ସେଇଥିରେ କେକ୍ ବନେଇକି।
ଆମ୍ବ ଗଳିଲା ମନକୁ ମନ। ଆଉ ତାହେଲେ ସେ ଆମ୍ବଟା ଖାଇଦେ। ଭଗବାନ ଠାକୁର ଦେଇଛନ୍ତି, କ'ଣ କହିଲୁ, ପିଲାଟା ବହୁତ ଦୁଷ୍ଟ ହେଉଛି ଆଉ କଥା ମାନୁନି, ସେ ଆମ୍ବଟା ଖାଇଲେ ତାର ବୁଦ୍ଧି ହବ। ହେଲା, ଏକା ଖାଇଦେ।
ଏ ଦେଖ, ସିଏ ବି କହିଲା।
କାଇଁ, ତୋର କ'ଣ ବୁଦ୍ଧି ନାହିଁ?
ସିଏ ବି କହିଲେ ଗାଈ ବି।
ସାଇ ନା ହସୁନୁ, ସ୍ମାଇଲ୍ କରି କେମିତି ଦେଖା ଦୁଇ ହସ ଏମିତି କରୁନୁ। ଦେଖିଲୁ ଆଦ୍ୟା କେମିତି ଏମିତି କରିଦେଇଛି।
ସିଏ କାଇଁ କଲା ଭାଇ? ଇ ଏମିତି କି?
ଦେଖାଯାଉଛି ତ? ଏଟା ଥାଉ, କାନରେ କାଢ଼ିବୁନି ହେଲା। ସାଇ, ହାତ ଏମିତି ଦେଖିଦେଲୁ, ହାଇ କରିଦେ।
କୁଣି କୁଣି କୁଣି।
ପଡ଼ିବ ଶୁନି। ଇ କରିଦେ ଇ। ନମ କର, ମୁଣ୍ଡିଆ ମାରିକି ଯା। ତ ଫାଇନାଲି ସାଙ୍ଗମାନେ, ପିଠା ତରକାରୀ ହେଇଗଲା। ବୋଉ ବର୍ତ୍ତମାନ ବାଢ଼ିକି ନେଉଛନ୍ତି ସମସ୍ତଙ୍କ ଘରକୁ। କ'ଣ କହୁଛି?
ମୁଁ କହିଲି ଦାନ୍ତ ଘଷିଲୁ? କହିଲେ ହଁ। କହିଲେ ମୁଁ ମାମାକୁ କହିଦେବି। ମୁଁ କହିଲି ତୋ ମାମା କଣ
ଆଦ୍ୟା ରୁମ୍ରେ ଖାଉଛି ନା?
ଦେଇଦେଲୁ ତାକୁ?
ହଁ।
ତୁ ତା ନିଜେ ଖାଇଦବ ନା ବାସନ ଦେଖି ଖାଇଦବ।
ମୋ ଝିଅ ବାସନ ପିଛୁଳି।
ମୋବାଇଲ ଟିପୁଛି।
ହଁ, ମୋବାଇଲ ଟିପି ଟିପି ସେ ଖାଇଦେବ। ସାଇବାବୁ ବର୍ତ୍ତମାନ ଖାଉଛନ୍ତି ପିଠା ତରକାରୀ। ତରକାରୀ ହେଇଛି ସାଇ, ଭଲ ହେଉଛି? ହଁ ହେଇ।
ସାଇର ଫେଭରାଇଟ୍ ତରକାରୀ ହେଉଛି ବୁଟ ତରକାରୀ
ନାଇଁ ନାଇଁ।
ଆଉ ମଟର ତରକାରୀ, ଯୋଉଟା କି ଘରେ ଆଉ କାହାର ପସନ୍ଦ ନୁହଁ।
ହୁଁ, ଖାଇଦେ ତାହେଲେ, ସବୁ ଯେତିକି ହେଇଛି ସବୁ ଯାକ ତୁଇ ଖାଇବୁ ଆଉ।
ଆଉ ତାକୁ ଗୋଟେ ଥାଳିରେ ଦେଇଦେଲୁ, ତୁ ଖାଇକି ଯା।
ବାহ, ଖାଇବୁ ଚା।
ମୁଁ ଶୁଖିଲା ପିଠା ଖାଇବି।
ହାଁ,
ହଁ, ଶୁଖିଲା ପିଠା ମାନେ ସାଦା ପିଠା?
ଶୁଖିଲା ପିଠା।
ର ଥାଳିଆରେ ଦବ।
ଇଏ ପୁର ବାଲା ଖାଇବୁନି? ହଉ ବ ର, ମୁଁ ର ଚେୟାରଟା ଆଣେ ତୋ ପାଇଁ,
ସାଦା ପିଠା ତରକାରୀ ଖାଉ ତ ଆଉ
ଖାଲି
ଆଉ ତରକାରୀ ତ ରାଗ ଫାଗ କିଛି ହେଇନି, ଆଉ ଶୁଖିଲା କାହିଁ ଖାଇବୁ?
ବସିବ।
କହୁଛି ମୁଁ ଶୁଖିଲା ଖାଇବି।
ଶୁଖିଲା ମାନେ ପୁର ପିଠା ଖାଇବନି, ସାଦା ପିଠା ଖାଇବ।
ତରକାରୀ ରାଗ ହେଇନି ଟୋଟାଲି।
ସୋନୁ ବର୍ତ୍ତମାନ ବାବୁ ଆମର ଆସିଲେ ଖାଇବାକୁ। ଏ ଗୋଟେ ପିଲା ତରକାରୀ ଖାଇବନି, ଶୁଖିଲା ପିଠା ଖାଇବ। ହଉ ଖା।
ଆଉ ତୁ କେମିତି ଛକରୁ ଆଣିକି ଇଟିଲି ତରକାରୀ ଖାଉଛୁ?
ହଁ, ଇଟିଲି ତରକାରୀ କେମିତି ମାମା ଖୁଆଇ ଦେଉଛି, ସେଥିପାଇଁ ତ କହିଲି ଆଉ ଖୁଆଇଦେବି ବୋଲି। ଖୁଆଇଦେବି ଆଣିକି?
ଖାଇବି।
ଧନ୍ୟରେ ତୁ ଖା।
ଆଉ ତମର ତରକାରୀ ଆଜି କଣ ହେଇଛି? କ୍ଷୀରି ନା କଣ ହେଇଛି? ଭାତ ସକାଳୁ।
ଆଦ୍ୟା ବର୍ତ୍ତମାନ ଏପଟେ ଖାଉଛନ୍ତି। ହଁ, ଆଉ ପିଠା ନେବୁ? କେତେ ଝାଳ, ବାହାରେ ଖାଇଲୁନି? ହଁ, ଚାଲ ଖାଇଦେଇକି ଶୀଘ୍ର ଚାଲ। ଆଉ ଦେ ଆଣିବି ତରକାରୀ। ତରକାରୀ ଭଲ ହେଇଥିଲା? ହୁଁ, ଖାଲି ତରକାରୀ ଆଣିବି ଟିକେ ନାକୁ? ପିଠା ଖାଲି ତରକାରୀ? ହଉ।
ଏଇଟା ବୋଧେ ଡ୍ରେସ୍ ହେଇଥିବ। ହଁ, ଡ୍ରେସ୍।
ଆସ୍ତେ ଖୋଲ, ଆସ୍ତେ ଖୋଲ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ସାଇ ବର୍ତ୍ତମାନ କେକ୍ କାଟିବ ବୋଲି ସମସ୍ତେ ରେଡ଼ି ହେଇଗଲେ। ଆଦ୍ୟା ସାଇ କେମିତି କ'ଣ ଗିଫ୍ଟ ଦେଲା, ଯେଉଁଟାକି ସାଇ ରାଗିଗଲା, ଦେଖନ୍ତୁ ନେକ୍ସଟ ଭିଡ଼ିଓରେ।
ଇଏ କରୁଛେ ମାନେ ପିଠା ପିଠା ମାରିକି
ଆରାମସେ ଖୋଲ।
ମୋ ସାଙ୍ଗେ